ଯାହା ବି ହଉ, ଜ୍ୟୋତି ଦାଦାଙ୍କୁ ବହୁତ ଧନ୍ୟବାଦ। କବିତାର ଶୀର୍ଷକ ତୁମେ ନଥିବା ବେଳର କବିତା। କାଲି ରାତିରେ ସ୍ୱପ୍ନରେ ଆସି ତୁମେ ପଚାରିଥିବା ପ୍ରଶ୍ନର ଉତ୍ତର କ'ଣ ଦେବି ବୋଲି ଭାବିଲା ବେଳକୁ ସକାଳକୁ ତୁମେ ହିଁ କବିତା ହୋଇ ଉତରି ସାରିଥିଲ କାଗଜରେ। ହଁ, ଏବେ ତୁମେ ଏବେ ମୋର କଲମର ପ୍ରତିଟି ଶବ୍ଦରେ। କେବେ ଦିନେ ଥିଲ ତୁମେ କେବଳ ମନରେ, ହୃଦୟରେ, ଏବେ ପ୍ରତିଟି କବିତାରେ, ଯାହା ନା ମୋତେ ମାରିବ ନା ମୁଁ ତୁମକୁ ମରିବାକୁ ଦେବି। ତୁମେ ଆକାଶର ତାରାଟିଏ ହୋଇଗଲା ପରେ ଦିନେ ଅଭିମାନରେ ପଚାରିଥିଲି, ମୋ ପରି ତୁମେ ବି କ'ଣ ମୋତେ ମନେ ପକାଇ ଲୁହ ଝରାଅ ରାତି ଅଧରେ? ସକାଳୁ ଶିଶିର ଭର୍ତ୍ତି ଗୋଲାପକୁ ଦେଖି ଜାଣିଲି ସାରା ରାତି ତୁମେ ହିଁ କାନ୍ଦିଛ ଚେଇଁ ରହି ମୋର ଭାବନାରେ। ତୁମ ପାଦସ୍ପର୍ଶର ଅଭିଳାଷରେ କ୍ରମଶଃ ମସୃଣ ହୋଇଯାଉଥିବା ଚଟାଣ ସବୁ, ଖଣ୍ଡି ଉଡ଼ା ଶିଖିଗଲା ପରେ ଛୁଆ ସାଥେ ଉଡ଼ି ଯାଇଥିବା ପକ୍ଷୀ ଏକଲା ନୀଡ଼, ଫାଇଲିନ୍ ତିତିଲି ନ ଆସିଲେ ବି ଅଦିନରେ ଉଜୁଡ଼ି ଯାଇଥିବା ବଗିଚାର ଫୁଲ ଗଛ, ତୁମେ ନ ଆସିବାର ଅଭିମାନରେ ତାର ଦେହରୁ ଡାଳଟିଏ ଭାଙ୍ଗିଦେଲି ବୋଲି ଫୁଲ ଫୁଟୁନଥିବା କୃଷ୍ଣଚୂଡ଼ା, ଆଉ ପଲ୍ଲବନର ସ୍ମିତହାସ ନୁହେଁ, ସଞ୍ଜ ସଳିତାର ତାପରେ ତରଳି ଯାଉଥିବା ସିମେଣ୍ଟ ଚଉତରା ସବୁ ସାରା ରାତି ଭିଜନ୍ତି ତୁମରି ଲୁହରେ। କେବଳ ମୁଁ ଯେ ଭିଜିପାରେନି ରାତି ସାରା, କେବଳ ମୁଁ ଯେ ଭିଜିପାରେନି ରାତି ସାରା, ଅନୁଭବି ପାରିବିନି ବୋଲି ବୋଧେ ତୁମକୁ ସଶରୀରେ ନୁହେଁ ଅଶରୀରେ। ଧନ୍ୟବାଦ।